1965ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧର ସାକ୍ଷୀ ହେଉଛି ରାଜସ୍ଥାନର ଜୈସଲମେରର ତାନୋଟ ରାୟ ଦେବୀ ମନ୍ଦିର। ତାଙ୍କୁ ସୀମା ସୁରକ୍ଷା ବାହିନୀର ଆରାଧ୍ୟ ଦେବୀ କୁହାଯାଏ। ଏହି ଯୁଦ୍ଧ ସମୟରେ ପାକିସ୍ତାନୀ ସେନାଙ୍କ ଦ୍ୱାରା ମନ୍ଦିରରେ 3000 ବୋମା ଫିଙ୍ଗା ଯାଇଥିଲେ ମଧ୍ୟ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ଜନସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ପରିସରରେ ଏବେ ମଧ୍ୟ 450 ପାକିସ୍ତାନୀ ବୋମା ରଖାଯାଇଛି, ଯେଉଁଗୁଡ଼ିକ ସେହି ସମୟରେ ଫାଟିନଥିଲା। ମନ୍ଦିର ପରିସରରେ ଥିବା ଶିଳାଲିପି ଅନୁଯାୟୀ ଜୈସଲମେରର ବାସିନ୍ଦା ମାମଡିଆଞ୍ଜି ଜୀଙ୍କର ପ୍ରଥମ ସନ୍ତାନ ଭାବେ ଦେବୀ ତାନୋଟ ରାୟ ଜନ୍ମ ହୋଇଥିଲେ। ଜନ୍ମ ପରେ ଦେବୀ ସେହି ସ୍ଥାନରେ ଅନେକ ଚମତ୍କାରିତା ସହିତ ଲୋକଙ୍କ କଲ୍ୟାଣ କରିଥିଲେ। ଏହି ମନ୍ଦିରକୁ ବର୍ତ୍ତମାନ ଭାରତୀୟ ସୀମା ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ରୂପେ ଯତ୍ନ ନେଉଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧକୁ ସ୍ମରଣ କରିବା ପାଇଁ ଏଠାରେ ନିର୍ମିତ ବିଜୟ ସ୍ତମ୍ଭ ଭାରତୀୟ ସୈନିକମାନଙ୍କର ବୀରତ୍ୱକୁ ସ୍ମରଣ କରାଏ। ଜୈସଲମେର ଠାରୁ ପ୍ରାୟ 130 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରକୁ ଯିବା ପାଇଁ ପରିଚୟ ପତ୍ରର ନିହାତି ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।